ଏବେ ବିବାଦର କେନ୍ଦ୍ରସ୍ଥଳରେ ଏହି ସିଂହ ମୂର୍ତ୍ତି, ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ। ତେବେ ଚିତ୍ରରେ ଆପଣ ଦେଖୁଥିବା ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ସାରନାଥର ସିଂହ ମୂର୍ତ୍ତି ଓ ଅନ୍ୟଟି ହେଉଛି ନୂଆ ସଂସଦ ଭବନ ଉପରେ ସ୍ଥାପନ କରାଯାଇଥିବା ଅଶୋକ ସ୍ତମ୍ଭ। ଦୁଇଟି ଯାକ ଫଟୋରେ ସିଂହ ମୂର୍ତ୍ତି ପ୍ରାୟ ଏକାପରି ଲାଗୁଥାଇପାରେ। ତେବେ ସିଂହ ପ୍ରତିମୂର୍ତ୍ତିର ରୂପରେଖକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେମାନେ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ଅଶୋକ ସ୍ତମ୍ଭରେ ଥିବା ସିଂହ ମୂର୍ତ୍ତି ଶାନ୍ତ ସରଳ ମୁଦ୍ରାରେ ଥିବାବେଳେ ଏହାକୁ ଏବେ ଆକ୍ରମଣାତ୍ମକ ଭଙ୍ଗୀରେ ନିର୍ମାଣ କରାଯାଇଛି। କଂଗ୍ରେସ ନେତା ଜୟରାମ ରମେଶ ଅଭିଯୋଗ କରିଛନ୍ତି ଯେ ଅଶୋକ ସ୍ତମ୍ଭରେ ପରିବର୍ତ୍ତନ ରାଷ୍ଟ୍ରୀୟ ପ୍ରତୀକର ଅପମାନ। ସେହିପରି ବିଶିଷ୍ଟ ଓକିଲ ପ୍ରଶାନ୍ତ ଭୂଷଣ ଟ୍ୱିଟ୍ କରି ଲେଖିଛନ୍ତି ଯେ ସାରନାଥର ସିଂହ ମୂର୍ତ୍ତି ଶାନ୍ତ ଓ ସୌମ୍ୟ ଥିବାବେଳେ ଏବେକାର ମୂର୍ତ୍ତିରେ ସିଂହ ଉଗ୍ର ଓ ଦାନ୍ତ ବାହାର କରି ରହିଛି। ଏହା ମୋଦିଙ୍କର ନୂଆ ଭାରତ ବୋଲି ସେ ଲେଖିଛନ୍ତି। ଟିଏମସି ନେତ୍ରୀ ମହୁଆ ମୋଇତ୍ରା ମଧ୍ୟ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଏସବୁ ବିବାଦ ଭିତରେ ଏକ ବଡ଼ ପ୍ରଶ୍ନ ମନକୁ ଆସେ, ତାହା ହେଲା ଜାତୀୟ ପ୍ରତୀକ କିମ୍ବା ଏହାର ଡିଜାଇନକୁ କେନ୍ଦ୍ର ସରକାର ବଦଳାଇ ପାରିବେ କି? ଏନେଇ State Emblem of India Act 2005କୁ ବିଚାରକୁ ନିଆଯାଇପାରେ। ଏଥିରେ କ'ଣ କୁହାଯାଇଛି, ନଜର ପକାନ୍ତୁ। ଏଥିରେ କୌଣସି ବ୍ୟକ୍ତି ଦ୍ୱାରା ଜାତୀୟ ପ୍ରତୀକର ଦୁର୍ବ୍ୟବହାର ରୋକିବା ସମ୍ପର୍କରେ କୁହାଯାଇଛି। ସେକ୍ସନ 6ରେ କୁହାଯାଇଛି ଯେ ଜାତୀୟ ପ୍ରତୀକର ଡିଜାଇନ ସମ୍ପର୍କରେ ନିଷ୍ପତ୍ତି ନେବାର ଅଧିକାର କେନ୍ଦ୍ର ସରକାରଙ୍କ ପାଖରେ ରହିଛି। ଏହା ସହିତ କେନ୍ଦ୍ର ସରକାର ଜାତୀୟ ପ୍ରତୀକର ବ୍ୟବହାର ନେଇ ମଧ୍ୟ ନିଷ୍ପତ୍ତି ନେଇପାରିବେ।
आर्टिस्ट अलग हैं। वो जो अशोक का लैंड कैपिटल सारनाथ से प्राप्त हुआ था 1905 में खुदाई में, और वो भारत का राज चिन्ह है, तो वो आज से 2300 वर्ष पहले बना था और आज हम उसकी कॉपी तैयार कर रहे हैं, जिसे हम भारत के संसद में लगा रहे हैं। तो इसमें टैम्परिंग एज सच कुछ नहीं है, क्योंकि टैम्परिंग तो अगर ओरिजिनल फिगर में हुई होती तब हम टैम्परिंग कह सकते थे। ये टैम्परिंग नहीं है।
वो अशोक स्तंभ नहीं कहना चाहिए, अशोक स्तंभ तो अशोक स्तंभ है जो सारनाथ में है, लेकिन उसकी अनुकृति बनाई गई है। वो अनुकृति प्रोपोर्शनेट बहुत बड़ी बनाई गई है, जो 6.5 मीटर के आसपास है और ब्रॉन्ज की बनी हुई है। जैसा हम लोगों ने देखा, उसको टीवी में देखा और उसके अलग-अलग एंगल से हम लोगों ने देखा, जो आज का टेक्नोलॉजी है उसके हिसाब से उसको दिखाने का प्रयास किया गया है।
ବିରୋଧୀଙ୍କ ସମାଲୋଚନା ପରେ ମୋଦି ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି କହିଛନ୍ତି ଯେ ଅଶୋକ ସ୍ତମ୍ଭର କୌଣସି ବିଶେଷତ୍ୱକୁ ପରିବର୍ତ୍ତନ କରାଯାଇ ନାହିଁ, ବରଂ ବିରୋଧୀ ନିଜର ଦେଖିବାର ଶୈଳୀକୁ ବଦଳାଇବା ଆବଶ୍ୟକ। ସାରନାଥର ମୂଳ ଅଶୋକ ସ୍ତମ୍ଭର ଉଚ୍ଚତା 1.6 ମିଟର ଥିବାବେଳେ ନୂଆ ସଂସଦ ଭବନରେ ସ୍ଥାପନ କରାଯାଇଥିବା ଅଶୋକ ସ୍ତମ୍ଭର ଉଚ୍ଚତା 6.5 ମିଟର ରହିଛି। ଏହା ସହିତ ସାରନାଥର ଅଶୋକ ସ୍ତମ୍ଭ ଭୂମି ଉପରେ ରହିଥିଲା, ହେଲେ ନୂଆ ଅଶୋକ ସ୍ତମ୍ଭ ମାଟିଠାରୁ 33 ମିଟର ଉଚ୍ଚରେ ରହିଛି। ତେଣୁ ବିରୋଧୀଙ୍କୁ ନିଜର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବା ଜରୁରୀ ବୋଲି ସେ କହିଛନ୍ତି। ସେପଟେ ପ୍ରସିଦ୍ଧ ଅଭିନେତା ଅନୁପମ ଖେର ଲେଖିଛନ୍ତି ଯେ ଏହା ସ୍ୱତନ୍ତ୍ର ଭାରତର ଅଶୋକ ସ୍ତମ୍ଭ। ଯଦି ଏଥିରେ ସିଂହ ଆକ୍ରମଣାତ୍ମକ ମୁଦ୍ରାରେ ଦାନ୍ତ ଦେଖାଉଛି, ଏଥିରେ ଭୁଲ କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
जो ओरिजिनल एम्बलम है वो 2 मीटर से कम है, जो बना है हमारे संसद के लिए वो 6 मीटर से बड़ा है, तो लगभग 4 गुना बड़ा है। 33 मीटर की हाइट पे लगाया जाएगा। तो स्वाभाविक है, कोई चीज़ जब उसे बढ़ाते हैं और उसे इतने इस रूप से डालते हैं तो उसमें अंतर दिखता है, लेकिन अंतर है नहीं, क्योंकि साइज और प्रोपोर्शनैलिटी की बात होती है। लेकिन वो लोग जो नए संसद के निर्माण की आलोचना कर रहे थे, जो हर चीज पर प्रश्न उठा रहे थे, आज संसद को लेके चिंतित हैं। ये अपने आप में दिखाते हैं कि कितने इनके दोहरे मापदंड हैं राजनीति के लिए।
ଅଶୋକ ସ୍ତମ୍ଭକୁ 1950 ମସିହାରୁ ଭାରତର ଜାତୀୟ ପ୍ରତୀକ ଭାବେ ଗଣାଯାଉଛି। ମୂଳ ଅଶୋକ ସ୍ତମ୍ଭ ସମ୍ରାଟ ଅଶୋକଙ୍କ ଅମଳରେ ସ୍ଥାପନ କରାଯାଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। Bureau report, Kanak News.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।